ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ମାନେ ବାହାଘର ଭୋଜି ଆମେ ଯାଉଛୁ। ମାନେ ବହୁତ ଦିନ ପରେ ଓଡ଼ିଶାରେ, ମାନେ ଆମ ବାହାଘର ପରେ ପ୍ରାୟ
4 ବର୍ଷ ହେଇଗଲେ ହେଇଯିବ।
4 ବର୍ଷ ହେଇଯିବ, ପ୍ରଥମ ଥର ଆମେ ଗୋଟେ ଓଡ଼ିଶାରେ ବାହାଘର ଯାଉଛୁ। ମାନେ ଆମେ ଏଇମାନେ ଆମର ରିଲେଟିଭଙ୍କ ବାହାଘରକୁ ବି ଯାଇପାରିନଥିଲୁ ଅସୁବିଧା ଯୋଗୁଁ। ତ ବହୁତ ଦିନ ପରେ ଯାହା ହଉ ଗୋଟେ ସାଙ୍ଗ ଆମକୁ ଇନଭାଇଟ୍ କରିଛି, ମାନେ ଏକ ସାଙ୍ଗ, ମୋ ସାଙ୍ଗ ନୁହଁ, ଏକ ସାଙ୍ଗ ଆମକୁ ଇନଭାଇଟ୍ କରିଛନ୍ତି। ତ ମାନେ
ଯେହେତୁ ଆମେ ପାଖରେ ଅଛୁ, ମାନେ ତାଙ୍କର ଯୋଉଠି ମ୍ୟାରେଜ ହଉଛି ନିୟର ବାଇ ଆମେ ଅଛୁ।
20-25 କିଲୋମିଟର ତ।
ତ ଆମେ ବି ଚାଲିଲୁ, ଯେହେତୁ ସେ ବହୁତ ଥର ଡାକିଲେ, ବହୁତ ବହୁତ କ୍ଲୋଜ ଫ୍ରେଣ୍ଡ ବି, ଯାଉଛୁ ବାହାଘର।
ତ ଆମେ ଯାଉଛୁ, ଡାକୁ ବେଶରେ ଯାଉଛୁ। ଯାଏ।
ଆକ୍ଚୁଆଲି ସବୁବେଳେ ଆମେ ଭୁଲି ଯାଉଛୁ ଘରେ ଭିଡ଼ିଓ ବନେଇବା ପାଇଁ। ବାହାରେ ଯେତେବେଳେ ରାସ୍ତାକୁ ପଳେଇ ଆସୁଛୁ, ମନେ ପଡୁଛି ଆରେ ଭିଡ଼ିଓ ବନେଇନୁ। ଆଉ ରାସ୍ତାରେ ତ ଏଇଭଳିଆ ଆମର ସବୁ ବେଶ, ପୁଣି ଖୋଲ ବାନ୍ଧ, ଏଇଟା ହବ।
ତ ଆମେ ଏବେ ଚାଲିଛୁ, ଆଉ ପ୍ରାୟ ଅଧଘଣ୍ଟା 40 ମିନିଟ୍ ଲାଗିବ ପହଞ୍ଚିବାକୁ।
ଚାଲ।
ପହଞ୍ଚିଲେ ତାପରେ ଯାଇକି।
ବାହାଘରଟା ହଉଛି କଟକରେ, ତ ଗୋଟେ ହୋଟେଲରେ ତାଙ୍କର ହଉଛି। ତ ସେଠିକି ଆମେ ଯାଉଛୁ କଟକ ଏବେ। ସେଠି ଆମେ ଦେଖିବୁ କେମିତି ତାଙ୍କର ବାହାଘର ହଉଛି। ଯଦି ଆମେ ବାହାଘର ତାଙ୍କର ଯେହେତୁ ରାତିର ବାହାଘର ଅଛି, ତ ଦେଖିବା ଯଦି ଆମେ ରହିପାରିଲୁ ରାତି ବାହାଘର ଯାଏ ଟାଇମ୍ ଯାଏ, ତ ବାହାଘର ବି ସେୟାର କରିବୁ, ନହେଲେ ଭୋଜି ଭାତ ଖାଇକି ସେମାନେ ଆମେ ଏନ୍ଜୟ କରିକି ଦେନ୍ ପଳେଇ ଆସିବୁ ଆଉ ନା କଣ? ଚାଲ।
ଯେବେ କଟକରେ ପହଞ୍ଚିଲା ପରେ ଯେହେତୁ ଟିକେ ଭୋକ ଲାଗୁଥିଲା, ଟିଫିନ ଟିକେ କରିଦଉଛୁ, କାରଣ ବାହାଘର ଭୋଜିଟା ଟିକେ ଲେଟ୍ ଅଛି ନା।
ବରା ଆଳୁଦମ।
ଖାଇଦବା, ତାପରେ ଗିଫ୍ଟ କିଣିବା, ତାପରେ ଯିବା। ଏବେ ଆମେ ଗିଫ୍ଟ କିଣିବା ପାଇଁ ଆସିଛୁ, ସିଏ ଦେଖୁଛନ୍ତି କୋଉଟା ନବା। ଭଲ ଲାଗୁଛି।
ଭଲ ଲାଗୁଛି ଫ୍ରେମ୍ ଟିକେ। ଆମେ ଆକ୍ଚୁଆଲି ଜୁତା ବାହାର କରିଛୁ ଜଗନ୍ନାଥଙ୍କର ଏଇଭଳିଆ ଗୋଟେ, ତାର ଟିକେ ସାଇଜ୍ ଛୋଟ, ଏକ୍ଜାକ୍ଟ ସେଇଭଳିଆ,
ସେମ୍ ସାଇଜ୍ ଛୋଟ ନା।
କିନ୍ତୁ ଲାଇଟ୍ ମସ୍ତ ଲାଗିବ ରିଫ୍ଲେକ୍ଟ ହବ।
ହଉ, ଚପଲ ପିନ୍ଧିଦିଅ, ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ବାହାଘର ହଉଛି। ଆକ୍ଚୁଆଲି ମଣ୍ଡପ ନୁହଁ, ଗୋଟେ ହୋଟେଲ।
ମଣ୍ଡପ ପାଖରେ। ହଁ, ମଣ୍ଡପ ନୁହଁ, ହୋଟେଲ, ସରି,
ଗୋଟେ ହୋଟେଲରେ ସେମାନେ ଅର୍ଗାନାଇଜ କରିଛନ୍ତି। ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲୁ।
କଟକରେ।
ଇଏ ଯୋଉଠି ବି ପୂର୍ବରୁ କାମ କରୁଥିଲେ, ଆମେ ସେଇଠି ଆମ ନିଜ ବ୍ୟାଗ୍ ବି ରଖିଦେଇଛୁ ତାକି ସୁବିଧା ହବ। ତ ଏଇପଟେ ଆକ୍ଚୁଆଲି ଭିତରକୁ ଯିବାକୁ ପଡ଼ିବ, ଦେଖା ହଉନି ଲାଇଟ୍ ଯୋଗୁ।
ଚାଲ ଯିବା ଭିତରକୁ। ଯିବା ଉପରକୁ। ଉପରେ ପହଞ୍ଚିଗଲାଣି ସମସ୍ତେ, ଚାଲ ଯିବା ଉପରକୁ ଏବେ। ଉପରେ ଯାଇକି ଆକ୍ଚୁଆଲି ଏଇ ଫଟୋଟା ବି ଦେଇଥାନ୍ତି, କରିପାରିଥାନ୍ତେ ନାଇଁ କି?
ହଉ, ଚାଲ ଯିବା। ହୁଁ,
ବହୁତ ପ୍ରକାର ଅଛି।
ଚାଲ ଚାଲ।
ପୂଜା ୱେଡ୍ସ ଜୀବନ।
ପୂଜା ୱେଡ୍ସ ଜୀବନ। ଥାର୍ଡ ଫ୍ଲୋର ନା?
ହଁ, ଲଗେଇ ଦେଇଛନ୍ତି ଫଟୋ ଗୋଟେ ଗୋଟେ।
କେହି ନାହାନ୍ତି।
ଯାଆନ୍ତୁ।
First starter. Sauce ନଉନ।
ଆମେ ଏଇଟା ଖାଇଦେବା। ଇଏ ହେଲା ସର। ଆମେ ସବୁ ଆଜି
ତମେ ଖାଇକି ଟେଷ୍ଟ କର।
ପୂଜାରୀଙ୍କର ବାହାଘର ହେଉଛି। ସର, ମୁଁ, ଇଏ, ଆମେ ସବୁ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିଲୁ, ମାନେ ବହୁତ ଭଲ। ଏବେ ବି ଅଛୁ, ସେମିତି ନାହିଁ ନା କ'ଣ ଅଛୁ ବା କିଛି।
ହଉ, ଖାଇକି।
ଚାଲ ଖାଇକି।
ବହୁତ ଦିନ ପରେ ଗୋଟେ ଓଡ଼ିଶାରେ ଭୋଜି ଖାଇବି।
ମଣ୍ଟୁ ଭାଇ, ମଣ୍ଟୁ ଭାଇ, ନିଅ। ଖାଇବନି, ଶୁଣ।
ଖାଅ ଖାଅ ତମେ।
ମାନେ କ'ଣ ଆଜି ତମର ବାର କିଛି ଅଛି, ଖାଇବନି କ'ଣ?
ଖାଅ, ଖାଇ କୁହ।
ସବୁ ଷ୍ଟାର୍ଟର ଭଲ ଅଛି। ପ୍ରନ୍, ମାଛ, ପନିର, ଚିକେନ୍ ସବୁ ନେଇ ଆସେ।
ହଉ, ଖାଅ।
ଯାଅ। ତମେ ବି ଖାଇଦିଅ।
ହଉ ହଉ।
ଏବେ ମେନୁ, ଏବେ କେହି ନାହାନ୍ତି, ଷ୍ଟାର୍ଟର ଖାଇଦେବା।
ହଉ ହଉ।
ଖାଇସାରିଲୁଣି ବା।
ହଁ, ତମେ ଆଗେ ଗୋଟେ ଦିଟା
ନନଭେଜ୍, ଭେଜ୍ ଏଠି ହେଲା ମେନୁ। ପାଣିପୁରୀ। ବେସିକାଲି ଏଇଟା ସାଉଥ ଇଣ୍ଡିଆନ୍ ମାନଙ୍କ ପାଇଁ ଖାଇବା କଥା। ବେଶୀ ଖାଇବା କଥା ନୁହେଁ। ଏଇଟା ତମକୁ। ତମେ ଏଇଟା ଖାଅ।
ଏଇଟା କ'ଣ?
ଏଇଟା କ'ଣ ହେ? କ୍ଷୀରିଟା।
ପଞ୍ଚାମୃତ ଭଳିଆ ଦେଖାଯାଉଛି।
ଏଇଟା ବାବା।
Main course.
ବେଶୀ କିଛି ଆଣିନି, ଅଳ୍ପ ଟିକେ ଟିକେ ଆଣିଛି। ଟିକେ ପନିର, ମସରୁମ୍, ଚିଲି ଚିକେନ୍।
ଏଇଟା ଚିଲି ଚିକେନ୍ ନୁହଁ, I think ପଣସ, ଏ ଯେଉଁ ପଣସ କଠା।
ଆଚ୍ଛା, ମୁଁ ଜାଣିପାରିନି, ଚିଲି ଚିକେନ୍ ଭଳିଆ ଦେଖାଯାଉଛି। ଏଇଟା ପନିର ମିକ୍ସ ଗୋଟେ ଆଉ ମଟନ୍ ଟିକେ ଏତିକି ଆଣିଛି ଆଉ।
ଆଉ ମୁଁ ଏତିକି ଆଣିଛି।
ଆହୁରି ବହୁତ ସାରା।
ହଉ, ଖାଇବା ଚାଲ।
ଆଇଟମ୍ ଅଛି, କିନ୍ତୁ ଷ୍ଟାର୍ଟର ଟିକେ ଖାଇଦେଇଥିଲି, ଏତେ ଇଚ୍ଛା ନାହିଁ ଖାଇବା ପାଇଁ।
ଖାଇବା ଯେତିକି ବି ଅଛି ଭଲ ଅଛି।
ଖାଇବା କଣ ଭଲ ଅଛି।
ହଉ, ଆଇସ୍କ୍ରିମ୍।
ମଟନଟା ଖାଇସାରିଲା ପରେ
କିଛି ଶୁଭୁନି।
ମଟନ୍ ଖାଇସାରିଲା ପରେ ଥଣ୍ଡା ଥଣ୍ଡା ଜିନିଷଟା ଖାଇବା ଯୋଉ ଆନନ୍ଦ।
ହଉ, ଖାଇ ଖୁଆ ଦେଇକି ପଳେଇବା ନା।
ଜାଣିପାରିନାହିଁ। ମୁଁ ତମକୁ ଖୋଜୁଥିଲି, ମୁଁ କହିଲି ସରକୁ
ଇନଷ୍ଟା, ୟୁଟ୍ୟୁବରେ ମତେ ଲାଗୁଛି ତମେ ପୁରା ଇଏ କରିଦବ।
କିଏ
ପୁରା ନା ଖାଇବି। ମୁଁ କହିଲି ତମର, ମୁଁ ବି ପଚାରୁଥିଲି, ମୁଁ କହିଲି ତମ ନିଶ କଣ ଆସିଛି ପୂଜା ପାଇଁ ଫୁଲଟା
ସାନ ମୁଣ୍ଡ ଖରାପ। ଯଦି ଖା ଖା ଟିକେ।
କୁହ।
ମନ୍ଦିର ଆସିଥିଲେ ନା, ମନ୍ଦିର ଆସିଥିଲେ ଆଉ ସାନୁ ଦେଖିଲଣି?
ପାନ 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 ପାଖକୁ ଚାଲ, ପାନ ପାଖକୁ ଚାଲ, ନେଇଯିବା, ପଳେଇବା।
ଆମେ ଯାଉଛୁ। କାଲି ଖାଇସାରିଲେଣି, ସେ କାଲି ପଳେଇବେ ନା ବାଙ୍ଗାଲୋର। ମୁଁ ରହିଥାନ୍ତି, ସିଏ କହୁଛନ୍ତି କାଲି ସକାଳ ଆସି ପଳେଇବେ।
ପଳଉଛୁ, ଆସିବୁ ତ ପାଖାପାଖି ଲୋକ।
ସିଏ
ସକାଳେ ଯିବା କଥା ନୁହେଁ ଯେ, ମୁଁ କାଲି ପଳେଇବି ନା, ନହେଲେ ଆମେ ରହିଥାନ୍ତୁ, ପକ୍କା ରହିଥାନ୍ତୁ। ଏଇ ତ ପାଖରେ ରହିଥାନ୍ତୁ। କାହିଁକିନା ମୁଁ ଯିବି ନା, ମୋର ଟିକେ କାମ ବି ଅଛି, ସକାଳୁ ସାରିକି ଯିବାର ଅଛି। ଟିକେ ବୁଝ। ହଉ, all the best again, ନୂଆ ଷ୍ଟାର୍ଟ।
ମୁଁ ଫୋନ୍ କରିବି। ହଁ, ତମେ ଟିକେ ବ୍ୟସ୍ତ ରହିବ କାମ। ହଁ, ଖାଇଲେ। ହଁ, ଖାଇଲେ, ଖାଇବା ସବୁ ଭଲ ଥିଲା। ରହିଥାନ୍ତୁ। ବହୁତ ଇଚ୍ଛା ଥିଲା ଆମର।
ହଉ ଚାଲ, ସେମାନେ ଅପେକ୍ଷା କରିଛନ୍ତି ଅନ୍ୟମାନେ।
ହଁ, ଇଚ୍ଛା ଥିଲା ବହୁତ ରହିବା ପାଇଁ, କିନ୍ତୁ କାଲି ଆମର ଇଏ ଟିକେଟ୍ ହେଇଛି, ମାନେ ମିଳିଲାନି ନା, କାଲି ପଳେଇବୁ ବି ସେଥିପାଇଁ।
ଚାଲ।
ଦେଖା କରିଦେଲୁ, ମତେ ଦେଖା କରିଦେଇ ପଳଉଛି। ବର ଆସୁଛନ୍ତି ଏବେ ପ୍ରସେସନ କରିକି। ସମସ୍ତେ ପଳେଇ ଆସିଲେଣି ଛୁଆଗୁଡ଼ା।
ଏବେ ଆମେ ପୁରା ସବୁ ବାହାଘର ଭୋଜି ଇଏ କରିକି ପଳେଇ ଆସୁ।
ଭୋଜି ଖାଇଲୁ। ଆକ୍ଚୁଆଲି ବର ଏପର୍ଯ୍ୟନ୍ତ ଆସିନାହିଁ, ଲେଟ୍ ହବ। ତ ଆମେ ସେଠି କହି କୁହା ଦେଇକି ଆସିଲୁ ତାଙ୍କୁ କି ଆମେ ଯାଉଛୁ, ଯେହେତୁ ଆମର ଟିକେ କାଲି କାମ ଅଛି। ଏବେ ବର ବୋଧେ ବାଟରେ ପାଖାପାଖି ହେଇଗଲାଣି। ତ ଆମେ ବି ଏଠୁ ବହୁତ ଦୂର ଯିବାର ଅଛି, ତ ଆମେ ପଳେଇ ଆସିଲୁ। ଖାଇ ପିଇକି ତାଙ୍କ ସହ ଦେଖା କରିକି, ସାଙ୍ଗସାଥି ବହୁତ ଆସିଲେ, ତାଙ୍କ ସାଙ୍ଗରେ ବି ଦେଖା ହେଲା ବହୁତ ଦିନ ପରେ, ଭଲ ଲାଗିଲା ନା?
ବହୁତ ଦିନ ପରେ ବାହାଘର, ଓଡ଼ିଆ ବାହାଘର ଗୋଟେ ଜଏନ୍ କଲୁ।
ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ଆଉ ହଁ, ଭଲ ଲାଗିଲା ବି। ହଉ।
ଚାଲ ଯିବା, ଆଉ ଟାଇମ୍ ୱେଷ୍ଟ କରିବା ଯିବା।
ଆମେ ଏବେ ବାହାରିଯିବୁ।
ଏଠୁ ଖାଲି ବ୍ୟାଗଟା ନେଇକି ଯିବା।
ପୂଜା ଦିଦି ଟିକେ କଂଗ୍ରାଚୁଲେସନ୍ ଜଣାଇଦେବେ ଆଉ ତାର ନୂଆ ଲାଇଫକୁ ସେମିତି ଭଲରେ ଭଲରେ ତାର କ'ଣ କାଟୁ, ସେଟା ବି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ବି ଟିକେ ପ୍ରାର୍ଥନା କରିଦିଅନ୍ତୁ। ଆଉ କ'ଣ କହିବେ? ହଉ, ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତ ଆମେ ଯାଉଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।